ଗୁରୁ କହିଛନ୍ତି ଦୁଶାସନକୁ, ଶୁଖିଲା କାଠ ସବୁଜ ହେଲେ ତୁ ନିଷ୍ପାପ ହବୁ, ଯା। ନେଇକି ତ ଯାଇଛି, ଗଛ ତଳେ ତ ଶୋଇଛି, ଗଛ ଉପରେ 5 ଜଣ ଯାକ କଥା ହେଉଛନ୍ତି। ଶୁଣିଦେଲା, କ'ଣ ଇରେ, ମୁଁ ଯୋଉ ଗାଁରେ ରହୁଛି ମୋରି ଗାଁକୁ ଇଏ 5 ଜଣ ନିଆଁ ଲଗେଇ ସମସ୍ତେ ମାରିଦେବେ, ଆଙ୍କର ଏଡ଼େ ସାହସ, ଇଏ ମାରିବା ପାଇଁ 5 ଜଣ ଆଇଛନ୍ତି। ଆରେ ମୁଁ ପରା ଏକା ହଜାର ହଜାର ଲୋକ ମାରିଦେଇଛି। ଗୁରୁ ମୋତେ କହିଛନ୍ତି ତୀର୍ଥରେ ଗାଧେଇବା ପାଇଁ, ତ ମୁଁ 5 ଜଣଙ୍କୁ ମାରି ସାରିଲା ପରେ ଏକାଥରେ ଗାଧେଇବି, ଯା ଶୋଇଲା। ତୀର୍ଥ ସ୍ନାନ କଲେ ପାପ ଯିବ, ମୁଁ ତ ହଜାରେ ମାରି ସାରିଛି, ଆଉ 5 ମାରିଦେବି, କ'ଣ ଭାସିଯିବ?
ଆଉ କ'ଣ ଭାସିଯିବ?
ଏକାଥରେ ତ ଯିବି ଗାଧେଇବି, ଆଉ କ'ଣ ଅଛି? ହେଲା, କହିଲେ ଗୋଟେ କାମ କର, ଡାକିଲେ ଟିକେ, ଏଇ କିଏ ରେ ସେ ଗଛ ଉପରେ? କହିଲେ କ'ଣ? ଆରେ ତମେ 5 ଜଣ ମିଶିକି ଏଇ ଗାଁଟାକୁ ପଡ଼ିବ? ଆରେ ମୋତେ ଏକା ନଖଟ, ହଜାର ହଜାର ମାରିଦେଇଛି। ଟିପ୍ସ ନେବ କି? 5 ଜଣ ଯାକ ଯଦି ଟିପ୍ସ ନେବ, ଜଣ ଜଣିକା ଓହ୍ଲେଇକି ଆସ, 5 ଜଣ ଯାକ ତଳକୁ ଆସ। ଏମାନେ ତ ଆଉ 5 ଜଣ ଯାକ ଏକାଥରେ ଆଉ ଉପରୁ ପଡ଼ିବେନି ତଳକୁ, ଜଣ ଜଣିକା ଓହ୍ଲେଇକି ଆସିବେ। ଯେମିତି ଜଣେ ଓହ୍ଲେଇକି ହେଲେ ଗୋଟାକୁ ହାଣିଦେଲା, ଯେମିତି ଜଣେ ଓହ୍ଲେଇ ହେଲା ଗୋଟାକୁ ହାଣିଦେଲା, 5 ଜଣଙ୍କୁ ସବୁ ହାଣି ଦେଇକିରି ମାରିଦେଲା। ପକେଇ ଦେଇ ସାରି କହିଲା ଯାଉଛି, ଏଠି ବହୁତ ହିଂସା ହେଇଗଲା, ଏଠି ଆଉ ରହିହେବନି, ତୀର୍ଥ ସ୍ନାନ କରିବାର ଅଛି। ଆଉ ଯେତେବେଳେ ବାଡ଼ିଟା କିନ୍ତୁ ଉଠେଇଲା, ଇରେ ବାଡ଼ି କ'ଣ ସବୁଜ ହେଇଗଲା। ହେଲା, କହିଲେ ଭଲ କଥା ହେଲା, ଗୁରୁ କହିଥିଲେ ଗାଧେଇବ, ସ୍ନାନ କରିବ, ତୀର୍ଥରେ ବୁଡ଼ ପକେଇବ, ତାପରେ ଯାଇ ସବୁଜ ହେବ, କିନ୍ତୁ ଏଇଠି ତ ସବୁଜ ହେଇଗଲା, ଆଉ ଯିବି କ'ଣ? 5 ଜଣଙ୍କୁ ମାରିକିରି ବାଡ଼ି ହେଲା ସବୁଜ, ବୁଝିପାରିଲାନି। ଚାଲିଲା ଆସିକିରି ଦୌଡ଼ି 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 ଆସି ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ କହିଲେ କ'ଣ ହେଲା? ମୁଁ ଜାଣିଛି, ଗୁରୁ କହିଲେ ତୋ ଦ୍ୱାରା ତୀର୍ଥ ଭ୍ରମଣ ହେବନି, ସେଇଥିପାଇଁ ଫେରିକି ଆଇଲି। ଆଜ୍ଞା ମୋ କଥା ତ ଶୁଣ। କହିଲେ କ'ଣ କହିବ? ଆରେ ମୁଁ ତୁମକୁ କହିଲି ଏତେ ପାପ କରିଛ, ଯାହା ତୀର୍ଥ କରିବ ନା, ତା ପୂର୍ବରୁ ଆପଣ ପରା କହିଥିଲେ ବାଡ଼ି ସବୁଜ ହେଲେ ପଳେଇ ଆସିବୁ। କହିଲେ ହଁ, ହେଇପରା ବାଡ଼ି ସବୁଜ ହେଇଯାଇଛି। ଗୁରୁ କହିଲେ ବାଡ଼ି କେଉଁଠି ସବୁଜ ହେଲା, କେଉଁ ତୀର୍ଥରେ? କହିଲେ ତୀର୍ଥ କେତେବେଳେ ଗଲି? କହିଲେ ଆଉ ସବୁ କଥା ଗପିଲା, ଏଇଆ ଏଇଆ କରିଥିଲି। ସେଇଥିପାଇଁ ଆଜ୍ଞା ଭାଗବତରେ କୁହାଯାଇନି, କହିଲେ ଗୁରୁଙ୍କ ଭିତରେ ମୁଁ ଅଛି। ଗୁରୁ ନିଜେ ବି ଜାଣିପାରୁନାହାନ୍ତି କେମିତି ହେଇଗଲା। ଖାଲି ଗୋଟିଏ କଥା କହିଲେ, ଆରେ ବାବା, ମୋତେ ଲାଗୁଛି ଆଜି ପର୍ଯ୍ୟନ୍ତ ତମେ ଯେତେ ଜଣଙ୍କୁ ମାରିଥିଲ, ଲୁଟିଥିଲ, ହାଣିଥିଲ, ଯାହା ବି କରିଥିଲ, ସ୍ୱାର୍ଥ ପାଇଁ କରିଥିଲ। ଆଜି ଯେତେବେଳେ ସାରା ନଗରକୁ ତୁମେ ସୁରକ୍ଷା ଦେଲ, ଦେଖ କଥା ଚିନ୍ତା, ଆଜି ଯେତେବେଳେ ସାରା ନଗରକୁ ତୁମେ ବଞ୍ଚେଇଦେଲ, ଏତିକି ଲୋକ ମରିଥାନ୍ତେ, ପର ଉପକାର ଯେଉଁ ଯେତେବେଳେ କରିଦେବା ପାଇଁ ତୁମେ ଚିନ୍ତା କଲ, ପର ଉପକାର ବି ତୀର୍ଥ ସଦୃଶ୍ୟ ହେଇଗଲା ତୁମ ପାଇଁ।
ଆଜ୍ଞା ଆଜ୍ଞା,
ଆଉ ସେଇ ପର ଉପକାର, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍, ଯେତେବେଳେ ପରର ଉପକାର କଲା, ଦେଖ ଏ ଶୁଖିଲା କାଠ ତୁମରି ହାତରେ ଭଲ କାମ କରିଥିବାରୁ ତୁମକୁ ମିଳିଗଲା ପଥ।
ମାନେ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିଲେ ପାପ ଲାଗେନି।
କେତେ ବଢ଼ିଆ କଥା ଦେଖ, ଅନ୍ୟାୟ ଅନୀତି ବିରୁଦ୍ଧରେ ଯଦି ତୁମେ ଲଢ଼ିବ ପାପ ଲାଗିବନି। ଗୁରୁ ଯେତେବେଳେ କହିଲେ ମୋତେ ତାହେଲେ ସୁଖର ମାତ୍ରା ଟିକେ, ତ ନିଷ୍ପାପ ହେଇଗଲି, ବୁଝେଇ ଦିଅ ନା, ନିଜେ କର୍ମ କର ନା, ଜାଣିନି ତ ଛୋଟବେଳୁ କିଛି କର୍ମ କରି ନା, ଚାଲ ମୋ ସାଙ୍ଗରେ। ଗୁରୁ ସାଙ୍ଗରେ ନେଇଗଲେ, ମୋ ସାଙ୍ଗରେ ରହିବୁ, ତୁ ସବୁଦିନ ଭଗବାନଙ୍କ ନାମ କୀର୍ତ୍ତନ କରିବୁ, ମୁଁ ଯାହା କାମ ଦେବି କରିବୁ, ବାକି ଜୀବନ ହରି ଭକତିରେ ସାରିଦେବୁ।